ଭିଜିଲାନ୍ସ କବଜାରେ ଆଉ ଜଣେ ବଡ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାପା ମାରୁଛି ଭିଜିଲାନ୍ସ। ଭଦ୍ରକ ଜିଲ୍ଲା ସିଡିପିଓ କାର୍ଯ୍ୟାଳୟରେ ସୁପରଭାଇଜର ମଲ୍ଲିଲତା ଦାସଙ୍କ ଘରେ ଚଢ଼ାଉ ହୋଇଛି। ଭିଜିଲାନ୍ସର ୪ଟି ଟିମ୍ ଚଢ଼ାଉ କରିବା ସହିତ କାଗଜପତ୍ର ଯାଞ୍ଚ କରୁଛି। ଆରଡ଼ି ଛକରେ ଥିବା ସୁପରଭାଇଜର ବାସଭବନ ସହିତ ଆମ୍ରୋଲିରେ ଥିବା ପୈତୃକ ଘରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରିଛି। ଭଦ୍ରକ ସିଡିପିଓଙ୍କ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସର ଗୋଟିଏ ଟିମ୍ ଚଢ଼ାଉ କରିଥିବା ସୂଚନା ରହିଛି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ପାଖରେ ହସ୍ତଗତ ହେଉଛି, ଭିଜିଲାନ୍ସ କବଜାରେ ଆଉ ଜଣେ ବଡ଼ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାପା ମାରୁଛି ଭିଜିଲାନ୍ସ। ଭଦ୍ରକ ଜିଲ୍ଲା ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜର ମଲ୍ଲିଲତା ଦାସଙ୍କ ଘରେ ଚଢ଼ାଉ ହୋଇଛି। ଭିଜିଲାନ୍ସର ୪ ଟିମ୍ ଚଢ଼ାଉ କରିବା ସହିତ କାଗଜପତ୍ର ମଧ୍ୟ ଯାଞ୍ଚ କରୁଛି। ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ, କେମିତି ତାଙ୍କ ଘରେ ମଧ୍ୟ ଚଢ଼ାଉ ହେଉଛି ମଲ୍ଲିଲତାଙ୍କ ଘରେ ଏବଂ ଆରଡ଼ି ଛକରେ ଥିବା ସୁପରଭାଇଜର ବାସଭବନ ସହିତ ଆମ୍ରୋଲିରେ ଥିବା ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଏକକାଳୀନ ଛାପା ମାରୁଛି। ତେବେ ଭଦ୍ରକ ସିଡିପିଓଙ୍କ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସର ଗୋଟିଏ ଟିମ୍ ଚଢ଼ାଉ କରିଥିବା ସୂଚନା ରହିଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ତାଙ୍କ ଘର କାର୍ଯ୍ୟାଳୟ ସହିତ ତାଙ୍କର ଯେଉଁ ବାସଭବନ ରହିଛି ତା ଉପରେ ମଧ୍ୟ ରେଡ୍ କରାଯାଉଛି। ଭିଜିଲାନ୍ସର ଟିମ୍ ରେଡ୍ ମାରୁଛନ୍ତି। ପ୍ରତ୍ୟେକ ଦିନ ଭିଜିଲାନ୍ସର କିଛି ନା କିଛି ଟିମ୍ କୋଉଠି ନା କୋଉଠି ଜାଗାରେ ଛାପା ମାରୁଛନ୍ତି, ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି ଏବଂ ଅନେକ ଗିରଫ ମଧ୍ୟ ହେଉଛନ୍ତି, ଅନେକ ନିଲମ୍ବନ ମଧ୍ୟ ହେଉଛନ୍ତି। 5ଟି ଆଧାରରେ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ସେ ସମ୍ପର୍କରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି। ଯାହା ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ, କିଭଳି ଭାବରେ ମଲ୍ଲିଲତାଙ୍କର ଘରେ ବାସଭବନରେ ଚଢ଼ାଉ ହେଉଛି ଏବଂ କାର୍ଯ୍ୟାଳୟରେ ମଧ୍ୟ ଏ ସମ୍ପର୍କରେ ଅଧିକ ଛାନଭିନ କରାଯାଉଛି। ଭଦ୍ରକ ଜିଲ୍ଲା ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜରଙ୍କ ଘରେ ଚଢ଼ାଉ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏ ସମ୍ପର୍କରେ ରେଡ୍ ମାରୁଛି। ଫାଷ୍ଟ ଅନ୍ ନନ୍ଦିଘୋଷ ଟିଭି, ଆପଣ ଏ ସମ୍ପର୍କରେ ଅଧିକ ସୂଚନା ମୁଁ ଆପଣଙ୍କୁ ଜଣାଇବି, କିନ୍ତୁ ଯାହା ପ୍ରାରମ୍ଭିକ ସୂଚନା ଅଛି, ଭିଜିଲାନ୍ସର ୪ଟି ଟିମ୍ ଚଢ଼ାଉ କରୁଛନ୍ତି, କାଗଜପତ୍ର ଯାଞ୍ଚ କରାଯାଉଛି, ତମାମ ଦସ୍ତାବିଜ ଯାଞ୍ଚ ହେଉଛି। ଭଦ୍ରକ ପ୍ରତିନିଧି ସୌମ୍ୟରଞ୍ଜନ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଅଧିକ ସୂଚନା କ'ଣ ଏ ସମ୍ପର୍କରେ?
ହଁ, ଦେଖନ୍ତୁ, ଏ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯୋଉ ଆସିଥିଲା, ପୂର୍ବରୁ ଏ ନେଇ ଆପଣଙ୍କର ସେ ସୁପରଭାଇଜର ଯୋଉ ସିଡିପି ଅଫିସରେ ମଲ୍ଲିଲତା ଦାସଙ୍କ ନାଁରେ ଅଭିଯୋଗ ଆସିଥିଲା। ଏଇ ଅଭିଯୋଗ ଆଧାରରେ ଭଦ୍ରକ ଭିଜିଲାନ୍ସ ଟିମ୍ ଆଜି ରେଡ୍ କରିଛି। ତାର ଆପଣଙ୍କ ଯୋଉ ସୁପରଭାଇଜରଙ୍କର ତାଙ୍କ ନିଜ ବାସଭବନ, ଅଫିସ ଏବଂ ବାସଘର, ଏଭଳି ୪ଟି ଟିମ୍ ବର୍ତ୍ତମାନ ପାଇଁ ରେଡ୍ କରୁଛନ୍ତି। ବିଭିନ୍ନ ମୂଲ୍ୟବାନ କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ ଯୋଉ ବେଆଇନ ଯୋଉ ସମ୍ପତ୍ତି ଠୁଳ କରିବା ଯୋଉ ଅଭିଯୋଗ ହୋଇ ଆସୁଥିଲା, ତା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଉଛି ବର୍ତ୍ତମାନ ପାଇଁ ଭିଜିଲାନ୍ସ ଟିମ୍। ଯାହାକି ବର୍ତ୍ତମାନ ମୂଲ୍ୟବାନ କାଗଜପତ୍ର ବର୍ତ୍ତମାନ ପାଇଁ ଜବତ ହୋଇଥିବା ଯାହା ସୂଚନା ଆସୁଛି, କିନ୍ତୁ ତାର ସବିଶେଷ ରିପୋର୍ଟ କିଛି ଆସିପାରୁନାହିଁ, ଯେହେତୁ ବର୍ତ୍ତମାନ ପାଇଁ ତଦନ୍ତ ଚଳାଇଛି ଭିଜିଲାନ୍ସ ଟିମ୍। ତାର ତଦନ୍ତ ସରିଲା ପରେ ଜଣା ପଡିବ ଯେ ପ୍ରକୃତରେ କେତେ ବେଆଇନ ସମ୍ପତ୍ତି ଠୁଳ ହୋଇଥିଲା ଏବଂ ଏ ଯୋଉ ଅଭିଯୋଗଟି ଯୋଉ ଆସୁଥିଲା ତାର କେତେ ଦୂର ସତ୍ୟତା ଅଛି ତା ଉପରେ ବର୍ତ୍ତମାନ ପାଇଁ ଭିଜିଲାନ୍ସ ଟିମ୍
ସୌମ୍ୟ, ନିର୍ଦ୍ଦିଷ୍ଟ ଅଭିଯୋଗ ମଲ୍ଲିଲତାଙ୍କ ବିରୁଦ୍ଧରେ କ'ଣ ଥିଲା ଏବଂ ପ୍ରାଥମିକ ଭାବରେ ଅନୁସନ୍ଧାନରୁ କିଛି ଜଣାପଡୁଛି କି? ଅନେକ ସମୟରେ ଭିଜିଲାନ୍ସର ଆଖି ଟେରା ହେଇଯାଏ ସମ୍ପତ୍ତି ଦେଖିକି।
ନିହାତି ଭାବେ ଦେଖନ୍ତୁ, ଏ ଯୋଉ ଘଟଣାଟି ଯୋଉ ଆସିଛି, ଯାଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯୋଉ ଆସିଛି, ଯାଇ ଭଦ୍ରକ ଯୋଉ ସିଡିପିଓ କାର୍ଯ୍ୟାଳୟରେ ସୁପରଭାଇଜର ମଲ୍ଲିଲତା ଦାସ ଆସିବା ପରେ ଏଇ ଅଭିଯୋଗ ଆଧାରରେ ଭଦ୍ରକ ଭିଜିଲାନ୍ସ ଟିମ୍ ଚଢାଉ କରିଛି। ଏକକାଳୀନ ୪ଟି ସ୍ଥାନରେ ଚଢାଉ କରୁଛି ୪ଟି ଟିମ୍। ତାଙ୍କର ଅଫିସ, ତାଙ୍କର ରେସ୍ ଏବଂ ବାପଘର, ଏଭଳି ୪ଟି ଜାଗାରେ ରେଡ୍ କରୁଛି। ବର୍ତ୍ତମାନ ଯୋଉ କାଗଜପତ୍ର ଯୋଉ ଅଛି ଆପଣ ସେଟା ଯୋଉ ଯାଞ୍ଚ କରାଯାଉଛି ଏବଂ ବର୍ତ୍ତମାନ ଯୋଉ ସିଡିପିଓ ଅଫିସ ଯୋଉ କାର୍ଯ୍ୟରତ ଯୋଉ ଆପଣଙ୍କର ସୁପରଭାଇଜର, ତାଙ୍କୁ ସାମ୍ନା ସାମ୍ନି କରାଯାଇ ପଚରାଉଚରା କରାଯାଉଛି। ଯୋଉ ଅଭିଯୋଗ ଯୋଉ ଆସିଛି ତାଙ୍କ ନାଁରେ, ଯୋଉ ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗ, ତା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଇଛି ଭିଜିଲାନ୍ସ ଟିମ୍।
ଠିକ ଅଛି ସୌମ୍ୟ, ଖବର ଉପରେ ନଜର ରଖନ୍ତୁ। ଅଧିକ ସୂଚନା ପାଇଁ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ନିକଟକୁ ଫେରିବି। ସୌମ୍ୟ ସୂଚନା ଦେଉଥିଲେ କେମିତି ସିଡିପିଓ କାର୍ଯ୍ୟାଳୟ ଅଧିକାରୀଙ୍କ ବାସଭବନରେ ଚଢ଼ାଉ ହେଉଛି, କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରାଯାଉଛି।